ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁମାନେ, ଏବେ ଯେଉଁ ଜାଗାରେ ମୁଁ ଅଛି, ହେଉଛି ଆମର ଯେଉଁ ପଡ଼ିଆ ରହୁଛି, ମାନେ ଆମର ଯେଉଁ ମେଡ଼ିକାଲ, ଯେଉଁ ବାଲେଶ୍ୱର ସରକାରୀ ଯେଉଁ ହସ୍ପିଟାଲର ବାମ ପାର୍ଶ୍ୱରେ ଯେଉଁ ପଡ଼ିଆଟେ ରହିଛି, ତ ସେ ଯେଉଁ ପଡ଼ିଆରେ ଏବେ ଚାଲିଛି, ମୁଁ ଦେଖିଲି ଆସିଥିଲି ମେଡ଼ିକାଲକୁ, ମାନେ କିଛି ଲୋକଙ୍କର ଯେଉଁ କାମ ପାଇଁ ମୁଁ ଆସିଥିଲି। ତ ମେଡ଼ିକାଲରେ ଆସି ମୁଁ ଦେଖିଲି ଯେତେବେଳେ ଲେଫ୍ଟ ସାଇଡ଼୍ରେ ଭଲି ଆମର ଯେଉଁ ଚାଲିଛି, ସରି, ଆମର ଯେଉଁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଛି। ତ ପ୍ରଥମେ ମୋର ଯେଉଁ ଭିଡ଼ିଓ, ଯେଉଁ ନେକ୍ସଟ ମାସ ପୂର୍ବରୁ ଯେଉଁ ଭିଡ଼ିଓଟେ ପଡ଼ିଥିଲା, ତ ସେ ଭିଡ଼ିଓରେ ତ ପିଲାଙ୍କର ସ୍କୁଲରେ ଯେଉଁ ସାର୍ଥା UG UPM ବିଦ୍ୟାଳୟ, ସେ ବିଦ୍ୟାଳୟ ପରିସର ମଧ୍ୟରେ ଯେଉଁ ଚାଲିଥିଲା ଆମର ଯେଉଁ ଭଲି ଖେଳୁଥିଲେ, ଫ୍ରେଣ୍ଡସିପ୍ ଯେଉଁ ଭଲି ଖେଳ ଖେଳୁଥିଲେ। ଆଉ ଦେଖନ୍ତୁ କେତେ ସଂଖ୍ୟାରେ, ମାନେ କହିବା ପାଇଁ ଗଲେ ଏ ଜାଗାରେ ଯେଉଁ ଖେଳାଳିମାନେ ତାଙ୍କର ନିଜର ଯେଉଁ ପରଫର୍ମାନ୍ସ ଦେଖାଉଛନ୍ତି, ଯେଉଁ ଦର୍ଶକମାନେ ମଧ୍ୟ ବହୁତ ଗହଳି ମାନେ ଜାଗାରେ ରହିଛନ୍ତି, ଗହଳି ରହି ମାନେ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। ଦେଖନ୍ତୁ କେତେ ସଂଖ୍ୟାରେ ଯେଉଁ ରହିଛନ୍ତି ଦର୍ଶକମାନେ ଏ ଜାଗାରେ। ଦେଖନ୍ତୁ, ମାନେ ସମସ୍ତଙ୍କ ମନରେ ଏତେ ଆନନ୍ଦ ଉଲ୍ଲାସ ଭରି ରହିଛି। ଯାହା ବି ମୁଁ ଘରକୁ ପଳାଉଥିଲି, ମୁଁ ଅନେଇଦେଲି, ଅନେଇ ଦେଲା ବେଳକୁ ମୁଁ ଦେଖିଲି ଯେ ଏ ଜାଗାରେ ଗୋଟେ ଚାଲିଛି, ଟୁର୍ଣ୍ଣାମେଣ୍ଟ ଚାଲିଛି। ତ ଯାହା ବି ଆପଣମାନେ ତ ଦେଖିପାରୁଥିବେ, ଗୋଟେ କହିବା ପାଇଁ ଗଲେ ଯେଉଁ ଭିଜୁଆଲଟେ ଦେଖିପାରୁଥିବେ। ତ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ମେଡ଼ିକାଲରେ ବାମ ପାର୍ଶ୍ୱରେ। ମୁଁ ଟିକେ ଭାଇ ଜଣଙ୍କଠୁ କଥା ନେଇ ପହଞ୍ଚୁଛି ଆପଣଙ୍କ ପାଖରେ। ଭାଇ, ଟିକେ ଦୟାକରି କହିବେ କି ଯେଉଁ ମେଡ଼ିକାଲ, ମାନେ ଯେଉଁ ପଡ଼ିଆଟାର ନାଁ କ'ଣ? ଏଇଟା ହେଉଛି ପରମିଟ୍ ପଡ଼ି ଫିଲ୍ଡ ରହୁଛି ଏଇଟା। ଏଇଠି କ୍ରିକେଟ୍ ମଧ୍ୟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳାଯାଏ, ମାନେ ପ୍ରାୟ, କାହିଁକିନା ଏଇ ଜାଗାଟାରେ ଅଛି ଯେଉଁ ବସିବା ପାଇଁ ମଧ୍ୟ ଅଛି। ଦେଖନ୍ତୁ ଆପଣମାନେ ଯେଉଁ ବସିଛନ୍ତି, ବାଲକୁନି ଯେଉଁ ଅଛି, ସିଷ୍ଟମ୍ ଯେଉଁ ଅଛି, ବାଲକୁନି ସାଇଡ଼୍ରେ ମଧ୍ୟ ମାନେ ଖେଳାଳିକୁ ଉତ୍ସାହିତ କରିବା ପାଇଁ ଯେଉଁ ଦର୍ଶକ ମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ତ ଦେଖନ୍ତୁ, ସେ ମାନେ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଦେଖନ୍ତୁ କେତେ ସଂଖ୍ୟାରେ ଯେଉଁ ଅଛନ୍ତି, ଯେଉଁ ବିଶେଷ କରି କହିବା ପାଇଁ ଗଲେ ଯେଉଁ ଦର୍ଶକମାନେ। ଆଉ ବିଶେଷ କରି ମୁଁ କମିଟିର କର୍ମକର୍ତ୍ତାମାନଙ୍କୁ ଜଗନ୍ନାଥଙ୍କ ନିକଟରେ, ସମସ୍ତଙ୍କ ମାଲିକ ଯେଉଁ ଜଣେ ଉପରବାଲା, ସବକା ମାଲିକ ଆଗେ, ତ ଜଗନ୍ନାଥଙ୍କ ନିକଟରେ ଏତିକି ଅଳି ଭିକ୍ଷା କରୁଛି, ପ୍ରଭୁ ଆଉ ସମସ୍ତଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖ ପ୍ରଭୁ। ଆଉ ତୁମେ ତ ଆମକୁ ଏ ସମାଜକୁ ନେଇ ଆସିଛ, ଗୋଟେ ବାପା ମାଆଙ୍କଠୁ ଜନ୍ମ ଦେଇ ଏଇ ଯେଉଁ ମାନେ ଓଡ଼ି ମାନେ ପାଦ ରଖି ଆମେ ଚାଲୁଛୁ, ଯେଉଁ ରାସ୍ତାରେ ବଡ଼ ଦାଣ୍ଡ ଯେଉଁ ଚାଲୁଛୁ, ଯାହା ବି ହଉ ଦେଖନ୍ତୁ, ମାନେ ସେ ଖେଳାଳିମାନେ ଏତେ ଭଲ ଖେଳ ଖେଳୁଛନ୍ତି। ଯାହା ବି ହଉ, ମାନେ ଦେଖନ୍ତୁ ଏଇ ଯେଉଁ ସଂଖ୍ୟାରେ ଦେଖନ୍ତୁ ଯେଉଁ ରହିଛି, ବିଶେଷ କରି ଦର୍ଶକମାନଙ୍କର ଯେଉଁ ଗହଳି ଭିଡ଼ ଦେଖନ୍ତୁ, ବହୁ ସଂଖ୍ୟାରେ ସେପଟେ ମଧ୍ୟ ରହିଛନ୍ତି। ଦେଖାଉଛି ଟୋଟାଲି ଆପଣଙ୍କୁ, ବହୁ ସଂଖ୍ୟାରେ ଦର୍ଶକ ଏ ଜାଗାରେ ଖେଳ ଦେଖୁଛନ୍ତି, ତା ଭିତରେ ମଧ୍ୟ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। ମୁଁ ଯେଉଁ ମେଡ଼ିକାଲରୁ ରିଟର୍ଣ୍ଣ ଫେରୁଥିଲି ଘରକୁ, ମାନେ ଫେରିବା ସମୟରେ ମୁଁ ଅନେଇଦେଲି, ଚାଲିଛି ଖେଳ, ମୁଁ ଦେଖିଲି। ତ ତା ଏବେ ଚାଲିଛି କ'ଣ ଏଇଟା ଭଲି ଟୁର୍ଣ୍ଣାମେଣ୍ଟ ନା?
LED hand
ସରି, ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଚ୍ଛା ଭାଇ, ଟିକେ ଦୟାକରି କହିବେ କି ଆପଣ ଶୁଭ ନାଁଟି କ'ଣ?
ଶୁଭ ନାଁଟି?
ଆଜ୍ଞା, ତୁମ ନାଁଟା କ'ଣ?
କମଲ କିସ୍କୁ।
ହଁ, କମଲ କିସ୍କୁ। ଘରଟା କେଉଁ ଜାଗାରେ?
ଛତାପୋଖରୀ।
ଛତପୁରୀ। ଆଚ୍ଛା, କେତେ ଖୁସି ଆନନ୍ଦ ଅନୁଭବ କରୁଛନ୍ତି ଯେଉଁ ଖେଳ ଯେଉଁ ମାନେ ପରିବେଷଣ କରୁଛନ୍ତି ଖେଳାଳିମାନେ। ଆଜି କେଉଁ କେଉଁ ଜାଗାରୁ ଖେଳାଳିମାନେ ଆସିଛନ୍ତି?
ଆଜି ଆମ ବାଲେଶ୍ୱର ଆଉ ଆସାମ ନା କ'ଣ ଖେଳୁଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଖେଳ।
ତ ଆଜି ଫାର୍ଷ୍ଟ ଟାଇମ୍ ଭାଇ ମଧ୍ୟ ଆସିଛନ୍ତି ଆଜି ବାଲେଶ୍ୱର। ଆଉ ତାଙ୍କ କଥା ଯେଉଁ ତିବେତ ମାର୍କେଟ ଯେଉଁ ଭିଜୁଆଲଟା ପକେଇଥିଲେ, ସେ ନେପାଳୀମାନେ ତାଙ୍କ ଭିତରେ ଚାଲିଛି ଖେଳ ଯେଉଁ ଚାଲିଛି। ଯାହା ବି ହଉ, ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଆପଣମାନେ, ସେମାନେ ଯେମିତି। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ଏତିକି ଆପଣମାନେ ଯେଉଁ ଆମ ABS talented boy YouTube channel ମାଧ୍ୟମକୁ ଆପଣଙ୍କର 2 ମିନିଟ୍ ବାର୍ତ୍ତା ଦେଇଥିବାରୁ ମୁଁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ଏତିକି। ମାନେ ଦେଖନ୍ତୁ କେତେ ଖୁସି ଅନୁଭବ କରୁଛନ୍ତି ଯେଉଁ ମାନେ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। ତ ଯାହା ବି ହଉ, ଦୟାକରି ଦେଖନ୍ତୁ କେତେ ସଂଖ୍ୟାରେ ଅଛନ୍ତି ଏ ଜାଗାରେ। ତ ଯାହା ବି ହଉ, ଦେଖନ୍ତୁ କେତେ ସଂଖ୍ୟାରେ ଯେଉଁ ଖେଳାଳିମାନେ, ମାନେ ଉତ୍ସାହିତ ଖେଳାଳିମାନେ କରୁଛନ୍ତି। ତ ଦେଖନ୍ତୁ ଏଇଠି ଉପରେ ଦେଖନ୍ତୁ, ମାନେ ଦର୍ଶକମାନେ କେତେ, ମାନେ କହିବା ପାଇଁ ଗଲେ ଯେଉଁ ଗହଳି ଭିଡ଼ ଦର୍ଶକମାନଙ୍କର ଲାଗି ରହିଛି। ଆଉ ବହୁତ ଆନନ୍ଦରେ ଖେଳାଳିମାନଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରୁଛନ୍ତି। ତ ଯାହା ବି ହଉ, ମୁଁ ତ ଆପଣମାନଙ୍କ ପାଖରେ ପହଞ୍ଚେଇଲି ତାଙ୍କର ଯେଉଁ ଖେଳାଳିମାନଙ୍କର ଯେଉଁ ଖେଳ। ଆଉ ଏତିକି ମୁଁ ମଧ୍ୟ ପ୍ରଶାସନ ପାଖରେ, ଜଗନ୍ନାଥ ମହାପ୍ରଭୁ ପାଖରେ ଏତିକି ଅଳି ଭିକ୍ଷା କରୁଛି, ପ୍ରତି ବର୍ଷକୁ ବର୍ଷ ଏଇ ଆମର ଯେଉଁ ପଡ଼ିଆଟା ରହୁଛି, ଭାଇ ପଡ଼ିଆର ନାଁ କ'ଣ ଏଇଟା? ପରମିଟ୍ ପଡ଼ିଆ, ପରମିଟ୍ ଫିଲ୍ଡ ଏଇଟା ଯେଉଁ ଆମର ରହୁଛି, ସେ ପରମିଟ୍ ଫିଲ୍ଡରେ ଏମିତି ପ୍ରତି ବର୍ଷ ବର୍ଷ ଖେଳାଳିମାନେ ଖେଳ ମାନେ ପ୍ରବେଶ ମାନେ ପରିବେଷଣ କରି ଅନ୍ୟମାନଙ୍କ ପାଖରେ ଖୁସିର ଲହରୀ ପହଞ୍ଚି। ଆଜି ଭାଇ ଖେଳ କାହାର କାହାର ହେଉଛି ଏଇଠି? ଆଜ୍ଞା, ଧନ୍ୟବାଦ।
ତ ଯାହା ବି, ଆପଣଙ୍କ ଘରଟା କେଉଁ ଜାଗାରେ? ବାଲିଆପାଳ। ଆଉ ଆଜ୍ଞା, ନାଁଟା କ'ଣ ଆପଣ? ଚିନ୍ମୟ କୁମାର ସାମଲ ଭାଇ ଯେଉଁ ଦୁଇ ପଦ ଯେଉଁ ଭଲ ହସିକି ଯେଉଁ ମୁଁ ସମସ୍ତଙ୍କୁ ଜଣାଏ ଯେ ଗୋଟେ କଥା କ'ଣ, ପ୍ରଥମେ ତ ପିଲାଙ୍କର ଯେଉଁ ଖେଳ ପକାଇଥିଲା, ମୁଁ ସାରଥା UG UPM ବିଦ୍ୟାଳୟର ଯେଉଁ ଖେଳ ପକାଇଥିଲି, ମୁଁ ଏତିକି ସମସ୍ତଙ୍କ ପାଖରେ ପହଞ୍ଚାଇ ଗୋଟେ କଥା କ'ଣ, ଆମେ ଦୁନିଆରୁ କିଛି ନେଇକି ଯିବାନି, ଅନ୍ୟର ଖୁସି ମଙ୍ଗଳ କାମନା କରିବା। ଆଉ ତ ଦେନ୍ ଦେଖନ୍ତୁ, ଆଜିର ଯେଉଁ ଏ ଜାଗାରେ ଯେଉଁ କେତେ ସଂଖ୍ୟାରେ ଯେଉଁ ରହିଛନ୍ତି ଯେଉଁ ଦର୍ଶକମାନେ, ଖେଳ ଯେଉଁ ଚାଲିଛି କହିବା ପାଇଁ ଗଲେ ଯେଉଁ ଏଇ ଜାଗାରେ ଦେଖନ୍ତୁ ଖେଳାଳିମାନେ ଯେଉଁ ଦେଖନ୍ତୁ। ଦେଖନ୍ତୁ ମାନେ କେତେ ସୁନ୍ଦର ଖେଳ ମାନେ ପରିବେଷଣ କରୁଛନ୍ତି। ତ ଯାହା ବି ହଉ, ଏଇଠି ମାନେ ଦେଖନ୍ତୁ, ଟୋଟାଲି ସବୁ ଜାଗାରେ ଦେଖନ୍ତୁ ମାନେ କେତେ ଜନଗହଳି ଭିଡ଼ ଲାଗି ରହିଛି। ମାନେ ଚତୁଃପାର୍ଶ୍ୱରେ ପୁରା ଚାରିପଟେ ଘେରି ରହିଛନ୍ତି ଯେଉଁ ଦର୍ଶକମାନେ। ଚତୁଃପାର୍ଶ୍ୱରେ ପୁରା ଦେଖନ୍ତୁ, ମାନେ ଯେଉଁ ରହିଛନ୍ତି ଦର୍ଶକମାନେ ମଧ୍ୟ ଉତ୍ସାହିତ କରୁଛନ୍ତି ଖେଳାଳିମାନଙ୍କୁ। ବହୁତ ଭଲ ଖେଳାଳିମାନେ ଖେଳ ପରିବେଷଣ କରୁଛନ୍ତି। ଦେଖନ୍ତୁ, ଏ ଜାଗାରେ ମଧ୍ୟ କେତେ ସଂଖ୍ୟାରେ ଯେଉଁ ଦର୍ଶକମାନେ ଯେଉଁ ବସି ରହିଛନ୍ତି ଯେଉଁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ। ଯାହା ବି ମୁଁ ଆଜି ବାଲେଶ୍ୱର ଆସିଥିଲି ବୋଲି ଆଜି ଖେଳଟିକୁ ଯେଉଁ ଚାଲିଛି, ଯେଉଁ ଖେଳାଳିମାନେ ଖେଳ ମାଧ୍ୟମରେ ଯେଉଁ ଦର୍ଶକମାନଙ୍କୁ ଉତ୍ସାହିତ କରୁଛନ୍ତି, ତ ତାଙ୍କ ଖେଳଟି ଆପଣ ସାମ୍ନାରେ ଦେଖୁ। ତ ପୁଣି କେବେ କେଉଁଦିନ ଏ ପଡ଼ିଆରେ ଖେଳ ହେଉଥିବ, ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଏତିକି ମୁଁ ଶେଷରେ କହୁଛି, ଆମେ ସମସ୍ତେ ଏକ ଭାଇଚାରା ନେଇ କେମିତି ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା 2026ଠୁ ମୁଁ ଆପଣଙ୍କ ପାଖରେ ABS talented YouTube channel ମାଧ୍ୟମରେ ଏତିକି ମୋର ଅଳି ଭିକ୍ଷା ପ୍ରୟାସ ଯେ ଆମେ ସମସ୍ତେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା। ଦେନ୍ ମୁଁ କେବେ କେଉଁ ଜାଗାରେ କେତେବେଳେ ଖେଳ ହେଉଛି, ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବି। ଆଉ ଖେଳ ଏମିତି ଗୋଟେ ମାନେ ଆମ ଶରୀର ପାଇଁ ଗୋଟେ ମଙ୍ଗଳ କାମ, ମାନେ ମୟ କାମ, କାହିଁକି ନା ଖେଳରେ ମଧ୍ୟ ଆମ ଶରୀର ବହୁତ ସୁସ୍ଥ ସବଳ ରହିଥାଏ। ଆଉ ଖେଳାଳିମାନେ ଏମିତି ଭଲ ଖେଳୁଛନ୍ତି ଏ ଜାଗାରେ ଆଜି ବିଶେଷ କରି ବୋଧେ ରହୁଛି ଖେଳଟା। ଟିକେ ଭାଇଙ୍କଠୁ କଥା ନେଇ ଆପଣଙ୍କ ଭାଇ, ଆପଣଙ୍କ ଶୁଭ ନାଁଟି କ'ଣ କହିଲେ? କେଉଁ ଜାଗାରୁ ଆସନ୍ତି ଖେଳାଳିମାନେ ଆଜି? ବାଲେଶ୍ୱର କେଉଁ ଜାଗାରେ ଖେଳୁଛନ୍ତି?
ସିଲିଗୁଡ଼ି।
ବାଲେଶ୍ୱର ସିଲିଗୁଡ଼ି। ମାନେ ଏଇଟା ଏବେ ଖେଳୁଛନ୍ତି, କେଉଁ ଟିମ୍ଟା ଖେଳୁଛି?
ବାଲେଶ୍ୱର ସିଲିଗୁଡ଼ି।
ହଁ ଯେ ଦୁଇ ଜଣ ଖେଳୁଛନ୍ତି, ମାନେ ଏଇଥିରେ କ'ଣ ଜଣେ ୱିନ୍ ହେଲା ପରେ ନା ୱିନ୍ ଏବେ କେହି ହେଇନାହାନ୍ତି? ମାନେ ଖେଳ ଚାଲିଛି ନା? ତ ଖେଳାଳିମାନେ, ଭାଇଙ୍କର କହିବା କଥା, ଖେଳାଳିମାନେ ଖେଳ ଏବେ ମାନେ ପରିବେଷଣ କରୁଛନ୍ତି, ପଡ଼ିଆ ଭିତରେ ଖେଳୁଛନ୍ତି। ତ ୱିନ୍ କଲା ପରେ ଜଣାପଡ଼ିବ କି ମାନେ ବାଲେଶ୍ୱର ଆଉ ସିଲିଗୁଡ଼ି, ଯାହା ବି ହଉ ଦେଖ, ସିଲିଗୁଡ଼ିରୁ ଆସି ଏ ଜାଗାରେ ଯେଉଁ ରହୁଛି ଆମର ପରମିଟ୍ ପଡ଼ିଆ, ପରମିଟ୍ ପଡ଼ିଆରେ ଯେଉଁ ଖେଳାଳିମାନେ ଖେଳ ଖେଳୁଛନ୍ତି, ତ ଏତେ ଦୂରରୁ, ବହୁତ ଦୂର ଦୂରାନ୍ତରୁ ମଧ୍ୟ କ୍ରିକେଟ୍ ଖେଳିବା ପାଇଁ ମଧ୍ୟ ଆସନ୍ତି। ଆଉ ପ୍ରତିବର୍ଷ ଏତିକି ମୋ ଜଗନ୍ନାଥ ପରିପ୍ଲାଷ୍ଟ। ତ ଆଜ୍ଞା, ଟିକେ ଦୟାକରି ଗୋଟେ ସେକେଣ୍ଡ ଖାଲି। ଆଚ୍ଛା, ଦୟାକରି କହିବେ କି ଆପଣଙ୍କ ଶୁଭ ନାଁଟି କ'ଣ?
ମୋ ନାଁ?
ଆଜ୍ଞା।
ମୋ ନାଁ ଶରତ ଚନ୍ଦ୍ର ବେହେରା।
ଆଉ ଘରଟା ଆଜ୍ଞା କେଉଁ ଜାଗାରେ?
ଘର ବାସୁଦେବପୁର ମନ୍ଦାରୀ, ଭଦ୍ରକ।
ଭଦ୍ରକ ବାସୁଦେବପୁର ମନ୍ଦାରୀ। ଆଚ୍ଛା, ବୟସ ଆପଣଙ୍କ କେତେ ହେବ?
ମୋର 60 ହେବ।
ତ 60 ବର୍ଷର ପୁଣି ଏ ଜାଗାରେ ଆସି ଯେଉଁ ଖେଳାଳିମାନଙ୍କର ଯେଉଁ ଖେଳ ସେମାନେ ଦେଖାଉଛନ୍ତି, ତ ଆପଣ କହିବା ପାଇଁ ଦର୍ଶକ ହିସାବରେ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବର୍ତ୍ତମାନ ମୁଁ ବହୁତ ଖୁସି। କିନ୍ତୁ ଆମର ଏଇ ଉରି ପ୍ଲାଷ୍ଟିକ୍ ପିଲା ଭାରି ଟେକ୍ନିକାଲ୍ ଖେଳ ଖେଳୁଛନ୍ତି, କିନ୍ତୁ ଆମର ଏଇ ଯେଉଁ ସିଲିଗୁଡ଼ି ପିଲା ସେମାନେ ଖେଳୁଛନ୍ତି, କିନ୍ତୁ ସେତେ ଟେକ୍ନିକାଲି ନୁହେଁ। ତାଙ୍କର ସବୁ ଲଙ୍ଗ୍ ପାସ୍ ସହିତ ସେମାନେ ବି ବହୁତ ରଫ୍ ଖେଳ କରୁଛନ୍ତି ଏବଂ ବହୁତ ସମୟରେ ବି ସେ ଗତକାଲିର ଖେଳରେ ସିଲିଗୁଡ଼ି ପୁରା ଫାଉଲ୍ ଖେଳରେ ନିପୁଣ ଥିଲା। ଏବଂ ସେ ଯେଉଁ ଫାଉଲ୍ ଖେଳର ଯେଉଁ ନିପୁଣ ଭିତରେ ସେମାନେ ବି ବହୁତ ଟାଇମ୍ ଲୋକସାନ କରିଛନ୍ତି ଖେଳର ଏବଂ ସେମାନେ ସବୁବେଳେ ଖାଲି ପଡ଼ିଯାଉଥାନ୍ତି।
ଆଚ୍ଛା ଆଚ୍ଛା
ଏଇସବୁ କଥା। କିନ୍ତୁ ଗତ ଆମର 11 ତାରିଖ ଖେଳଟା ମୁଁ ଦେଖିନାହିଁ।
ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। ବିଶେଷ କରି କହିବା ପାଇଁ ଗଲେ ମାନେ ଆପଣଙ୍କର ଯେଉଁ 2 ମିନିଟ୍ ସମୟ, ମାନେ ବାପା ବୟସର ଜଣେ ବ୍ୟକ୍ତିଙ୍କ ସହିତ ଆପଣମାନଙ୍କ ପାଖରେ ପରିଚିତ କରେଇଲି, 2 ମିନିଟ୍ ସମୟ ଯେଉଁ ଆମର ABS talented boy YouTube channel ମାଧ୍ୟମରେ ଯେଉଁ ବାର୍ତ୍ତାଟିକୁ ଦେଇଛନ୍ତି, ଆମର ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି।
ଏ ବୟସରେ ମଧ୍ୟ ଆସି ଖେଳାଳିମାନଙ୍କୁ ଯେତେବେଳେ ଉତ୍ସାହିତ କରୁଛନ୍ତି, ମୁଁ ମଧ୍ୟ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି।
ମୁଁ ବି ଏଇ 58 ଗତ ବର୍ଷ ପର୍ଯ୍ୟନ୍ତ ମୁଁ ଫୁଟବଲ ଖେଳୁଥିଲି। କିନ୍ତୁ ବର୍ତ୍ତମାନ ମୋର ଗୋଡ଼
ମାନେ ଦେଖନ୍ତୁ, ଏତେ ମାନେ 58 ବର୍ଷରେ
ମୁଁ ଏଇ ପରମିଟ୍ ପଡ଼ିଆରେ ବି ଖେଳିଛି ବାଲେଶ୍ୱର ପିଲାଙ୍କ ସାଙ୍ଗରେ।
ତ ବାଲେଶ୍ୱର ପିଲାଙ୍କ ସହିତ ଏଇ ପରମିଟ୍ ପଡ଼ିଆରେ ମଧ୍ୟ ଖେଳ ମାନେ ପରିବେଷଣ କରି ଦର୍ଶକମାନଙ୍କ ପାଖରେ ପହଞ୍ଚେଇଥିଲେ। ମାନେ କେତେ ଆନନ୍ଦ! ମୁଁ ଯେଉଁ ପ୍ରଥମରୁ କହୁଥିଲି, ପ୍ରଥମ ମୋର ବ୍ଲଗ୍ ପଡ଼ିଥିଲା ଯେଉଁ କହିବା ପାଇଁ ଗଲେ ସ୍କୁଲରେ ଯେଉଁ ଖେଳ, ସ୍କୁଲର ଖେଳ ମାଧ୍ୟମରେ ମୁଁ ମୋର ଭିଡ଼ିଓ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ପ୍ରଥମ ଛୋଟ ପିଲାମାନେ ଯେଉଁ ଖେଳୁଥିଲେ, 7, 8, 6 ପିଲା ଯେଉଁ ଭଲି ଖେଳୁଥିଲେ। କାହିଁକି ନା ଆମ ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ମୁଁ ଏତିକି କହୁଛି, କଲେଜ ସ୍କୁଲଠୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ବିଶେଷ କରି ମୁଁ କହିବା ପାଇଁ ଗଲେ ଯେ ଆମେ ନିଜ ପିଲାକୁ ଯେଉଁ ଆଖିରେ ଦେଖୁଛ, ଯେଉଁ ଭଳିଆ ଆଗକୁ ବଢ଼ାଇବାର ପ୍ରୟାସ ଜାରି ରଖିଛୁ, ଅନ୍ୟ ପିଲା ଯେମିତି ତାଙ୍କ ବାପା ମା' ମାନେ ଜନ୍ମ ଯେଉଁ ଦେଇଛନ୍ତି, ସେ ପିଲାମାନଙ୍କୁ ଆମେ ବି ଆଗକୁ ଆଗକୁ ବଢ଼େଇ କେମିତି ଆମେ ତାଙ୍କ ଚଲାପଥ କେମିତି କୁସୁମିତ ହେଇ ଫୁଟିବ, ସେମାନେ ଆଗକୁ ଆଗକୁ କେମିତି ବଢ଼ି ବଢ଼ି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏତିକି ଜଗନ୍ନାଥଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା କରୁଛି ଯେ ସତ୍ ବୁଦ୍ଧି ସତ୍ ଜ୍ଞାନ ଦିଅନ୍ତୁ। ଆଉ ଏ ବାବାଙ୍କୁ ଆପଣମାନେ ଏମିତି ଆହୁରି କେମିତି ମାନେ ଯେମିତି ଆହୁରି 10-12 ବର୍ଷ ଏମିତି ଚେହେରାରେ ସେ ବାବା ବଞ୍ଚି ରହି ଆମ ସାମ୍ନାରେ ଆମ ଭିଡ଼ିଓ ମାନେ ଆମ ଯେଉଁ ABS talented boy ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ କଥାଟିକୁ ପହଞ୍ଚାଇ ଯେଉଁ ଖୁସିର ଆନନ୍ଦର ଲହର ଯେଉଁ ଲହରୀ ଏଇ ସମୟଟିକୁ ସିଏ ତାଙ୍କର ଯେଉଁ କଥା ଦୁଇ ପଦ ଆପଣଙ୍କ ପାଖରେ ପହଞ୍ଚନ୍ତି, ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି। ଦେନ୍ ଏବେ ଦେଖନ୍ତୁ, ମାନେ ବାବା ତ ଆପଣଙ୍କ ପାଖରେ କଥା ପହଞ୍ଚିଲେ, ଦେଖନ୍ତୁ କେତେ ଖୁସିରେ ଆନନ୍ଦରେ ଯେଉଁ ଦେଖନ୍ତୁ ଦର୍ଶକ ଆଉ ମାନେ ଦର୍ଶକମାନେ ମଧ୍ୟ ହେଉଛନ୍ତି ଖେଳାଳିମାନେ। ଦର୍ଶକ ତ ଦେବତା, ଦର୍ଶକ ଦେବତା। ଆଉ ତ ତା ଭିତରେ ବିଶେଷ କରି କହିବା ପାଇଁ ଗଲେ ଯେଉଁ ଦେଖନ୍ତୁ ଯେଉଁ ଖେଳାଳିମାନେ ମଧ୍ୟ କେତେ ସଂଖ୍ୟାରେ ଯେଉଁ ମାନେ ବହୁତ ସଂଖ୍ୟା। ଆଚ୍ଛା, ଭଲିରେ ଯେଉଁ କେତେ କେତେ ଜଣ, ସରି, ଫୁଟବଲଟାରେ କେତେ କେତେ ଜଣ ଖେଳନ୍ତି କହିଲେ?
11 11।
ତ ମାନେ ଇଏ କ୍ରିକେଟ ଭଳିଆ ବି ଏଇଥିରେ ବି 11 11 ନା? ଆଉ ଏଇଥିରେ ଏଇଟା ବହୁତ ରିସ୍କ ଖେଳ ବି ଥାଏ ବୋଧେ?
ହଁ, ରିସ୍କ ଖେଳ ନୁହେଁ, ଖେଳ ଯୋଉ ପିଲା ଫୁଟବଲ ଓରିଏଣ୍ଟେଡ, ସେମାନଙ୍କର କିଛି ହେବନି। ସେମାନେ ଟେକ୍ନିକାଲି ଖେଳନ୍ତି, ସେମାନେ ନିଜକୁ ସେଫ୍ ବିକ୍ରି କରନ୍ତି। ତାପରେ ସେତେବେଳେ ସେ ଯେତେବେଳେ ଦୌଡ଼ୁଥିବେ, ଯଦି ଫାଉଲ୍ ବି ହେଲା, ସେମାନଙ୍କର ବିଶେଷ କିଛି କ୍ଷତି ହେବ ନାହିଁ। କିନ୍ତୁ ଯଦି ଡାଇରେକ୍ଟ ଫାଉଲ୍ ମାରନ୍ତି, ଗୋଡ଼ ଭାଙ୍ଗିଯିବାର ସମ୍ଭାବନା ଅଛି।
ଧନ୍ୟବାଦ। ଶେଷରେ ଏତିକି କହି ମୁଁ ରଖୁଛି, ଆମେ କେମିତି ଯେପରି ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ବଞ୍ଚିବା ସୁଖରେ, ଶାନ୍ତିରେ, ଖୁସିରେ, 2026ଠୁ ମୋର ଏତିକି ହେଉଛି ପ୍ରୟାସ ଜାରି। ଧନ୍ୟବାଦ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖିବି କେଉଁ ଜାଗାରେ କେତେବେଳେ କେଉଁ କେଉଁ ଏରିଆରୁ ଆସି ଖେଳାଳିମାନେ ଖେଳ ପରିବେଷଣ କରି ମାନେ ଦର୍ଶକମାନଙ୍କ ପାଖରେ ଯେଉଁ ଖୁସି ଟିକକ ପହଞ୍ଚନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।